ଓମ୍ ଶାନ୍ତି। 22 ଡିସେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କୁ ଭକ୍ତିର ଫଳ ଦେବା ପାଇଁ। ଭକ୍ତିର ଫଳ ହେଉଛି ଜ୍ଞାନ। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ବାବା ଆସିଛନ୍ତି ତୁମମାନଙ୍କୁ ଭକ୍ତିର ଫଳ ଦେବା ପାଇଁ। ଭକ୍ତିର ଫଳ ହେଉଛି ଜ୍ଞାନ। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ପ୍ରଶ୍ନ, ଏହି ବ୍ରାହ୍ମଣ କୂଳରେ ବଡ଼ କାହାକୁ କହିବା? ସେମାନଙ୍କର ଲକ୍ଷଣ ଶୁଣାଅ। ଏହି ବ୍ରାହ୍ମଣ କୂଳରେ ବଡ଼ କାହାକୁ କହିବା? ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର, ବ୍ରାହ୍ମଣ କୂଳରେ ଯିଏ ଭଲ ସେବା କରିଥାନ୍ତି ସେ ହିଁ ବଡ଼ ଅଟନ୍ତି। ଯେଉଁମାନଙ୍କୁ ସର୍ବଦା ନିଜର ଉନ୍ନତିର ହିଁ ଖିଆଲ ରହିଥାଏ, ଯେଉଁମାନେ ପାଠ ପଢ଼ିବାରେ ବହୁତ ଦ୍ରୁତ ଗତିରେ ଆଗକୁ ଯାଇଥାନ୍ତି, ଏହିପରି ମହାବୀର ପିଲାମାନେ ନିଜର ଶରୀର, ମନ, ଧନ ସବୁକିଛି ଈଶ୍ୱରୀୟ ସେବାରେ ହିଁ ସଫଳ କରିଥାନ୍ତି। ସେମାନେ ନିଜର ଚାଲିଚଳଣ ପ୍ରତି ବହୁତ ଧ୍ୟାନ ଦେଇଥାନ୍ତି। ଗୀତ ତୁନେ ରାତ ଗୱାଇ ସୋକେ। ଓମ୍ ଶାନ୍ତି। ଏହି ଗୀତ ସଠିକ୍ ଗୀତ ନୁହେଁ। ଏହି ଦୁନିଆରେ ତୁମେ ଯାହା କିଛି ବି ଶୁଣୁଛ ସବୁ ଠିକ୍ ନୁହେଁ, ଅର୍ଥାତ୍ ମିଛ। ବାବା ସମ୍ମୁଖରେ ଥିବା ପିଲାମାନଙ୍କୁ ବୁଝାଉଛନ୍ତି। ସେମାନଙ୍କୁ ହିଁ କହିବେ ନା, ତୁମେ ଏବେ ଜାଣୁଛ ଯେ ତାହା ହେଉଛି ଭକ୍ତି ମାର୍ଗ। ବେଦ, ଶାସ୍ତ୍ର, ଉପନିଷଦ ଆଦି ଭକ୍ତି ମାର୍ଗରେ ଜନ୍ମ ଜନ୍ମାନ୍ତର ଅନେକ ପଢ଼ି ଆସିଛନ୍ତି, ଗଙ୍ଗା ସ୍ନାନ କରି ଆସିଛନ୍ତି। ସେମାନଙ୍କୁ ପଚାର, ଏହି କୁମ୍ଭ ମେଳା କେବେଠାରୁ ଆରମ୍ଭ ହୋଇଛି? କହିବେ ଏହା ତ ଅନାଦି ଅଟେ। କେବେଠାରୁ ଏହିପରି କରି ଆସୁଛନ୍ତି ଏକଥା କହିପାରିବେ ନାହିଁ। ସେମାନଙ୍କୁ ଏକଥା ଜଣା ହିଁ ନାହିଁ ଯେ ଭକ୍ତି ମାର୍ଗ କେବେଠାରୁ ଆରମ୍ଭ ହେଉଛି। ସେମାନେ କଳ୍ପର ଆୟୁଷ ହିଁ ଓଲଟା କରି ଲେଖିଦେଇଛନ୍ତି। କହୁଛନ୍ତି ଶାସ୍ତ୍ରରେ ଲେଖାଯାଇଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି। ଏହା କେବଳ ଗୀତାରେ ହିଁ ରହିଛି। ଏବେ ବାବା ବୁଝାଉଛନ୍ତି ଯେ ତୁମ ବ୍ରାହ୍ମଣମାନଙ୍କର ଦିନ ଏବଂ ରାତି ବେହଦର ଅଟେ। ଅଧାକଳ୍ପ ଦିନ, ଅଧାକଳ୍ପ ରାତି ହେଉଛି। ନିଶ୍ଚୟ ସମାନ ହେବା ଆବଶ୍ୟକ ନା? ଅଧାକଳ୍ପରୁ ଭକ୍ତି ମାର୍ଗ ଆରମ୍ଭ ହେଉଛି, ଏକଥା କେହି ଜାଣିନାହାନ୍ତି। ସୋମନାଥ ମନ୍ଦିର କେବେ ତିଆରି ହୋଇଥିଲା? ପ୍ରଥମେ ସୋମନାଥଙ୍କର ମନ୍ଦିର ହିଁ ତିଆରି ହୋଇଛି। ଅବ୍ୟଭିଚାରୀ ଭକ୍ତି ପାଇଁ ତୁମ୍ଭେମାନେ ଜାଣିଛ ଯେ ଅଧାକଳ୍ପ ସମ୍ପୂର୍ଣ୍ଣ ହେବା ପରେ ବ୍ରହ୍ମାଙ୍କର ରାତ୍ରି ଆରମ୍ଭ ହୋଇଥାଏ। ଲକ୍ଷ ଲକ୍ଷ ବର୍ଷର କଥା ହୋଇପାରିବ ନାହିଁ। କହୁଛନ୍ତି 1300-1400 ବର୍ଷ ହୋଇଥିବ, ଯେତେବେଳେ କି ମହମ୍ମଦ ଗଜନୀ ମନ୍ଦିରରୁ ସମ୍ପତ୍ତି ଲୁଟ୍ କରି ନେଇଗଲା। ଏବେ ତୁମେ ବୁଝୁଛ ଯେ ଏହି ପୁରୁଣା ଦୁନିଆ ସହିତ ଆମର କୌଣସି ସମ୍ପର୍କ ନାହିଁ। ଅନ୍ୟ ଧର୍ମ ସବୁ ମଝିରେ ଥିବା ଶାଖା ପ୍ରଶାଖା ଅଟନ୍ତି। ଏବେ ସେମାନଙ୍କର ମଧ୍ୟ ଅନ୍ତିମ ସମୟ। ସମସ୍ତେ ତମୋପ୍ରଧାନ ହୋଇଯାଇଛନ୍ତି। କେତେ ବିଭିନ୍ନତା ରହିଛି। ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀ ହେଲେ, ଦୁଇ କଳା କମ୍ ହେଲା, ପୁଣି ଅନ୍ୟ ଧର୍ମର ଆତ୍ମା ଆସିବାକୁ ଲାଗିଲେ। ବର୍ତ୍ତମାନ ହେଉଛି ଭକ୍ତି ମାର୍ଗ। ଜ୍ଞାନ ଦ୍ୱାରା ହେଉଛି ଦିନ ସୁଖ, ଭକ୍ତି ଦ୍ୱାରା ହେଉଛି ରାତି ଓ ଦୁଃଖ। ଯେବେ ଭକ୍ତି ଶେଷ ହେବ ତେବେ ଜ୍ଞାନ ମିଳିବ। ଜ୍ଞାନଦାତା ଏକମାତ୍ର ଜ୍ଞାନର ସାଗର ବାବା ହିଁ ଅଟନ୍ତି। ସିଏ କେବେ ଆସୁଛନ୍ତି, ଶିବ ଜୟନ୍ତୀ କେବେ ପାଳନ କରାଯାଉଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମକୁ ବାବା ବସି ବୁଝାଉଛନ୍ତି ଯେ ଭକ୍ତି କେତେ ସମୟ ରହୁଛି ଓ ଜ୍ଞାନ କେବେ ମିଳୁଛି। ଅଧାକଳ୍ପରୁ ଏହି ଭକ୍ତି ମାର୍ଗ ଚାଲି ରହିଛି। ସତ୍ୟଯୁଗ ଓ ତ୍ରେତାରେ ଏହି ଭକ୍ତି ମାର୍ଗର ଚିତ୍ର ଆଦି କିଛି ହେଲେ ନଥାଏ। ଭକ୍ତିର ଅଂଶ ମଧ୍ୟ ରହିନଥାଏ। ଏବେ କଳିଯୁଗର ଅନ୍ତିମ ସମୟ ଅଟେ, ସେଥିପାଇଁ ଭଗବାନଙ୍କୁ ଆସିବାକୁ ହିଁ ପଡ଼ୁଛି। କଳ୍ପ ମଝିରେ କେହି ଭଗବାନଙ୍କୁ ପ୍ରାପ୍ତ କରିପାରିବେ ନାହିଁ। କହୁଛନ୍ତି ଜଣା ନାହିଁ କେଉଁ ରୂପରେ ଭଗବାନ ମିଳିବେ। ଯଦି ଗୀତାର ଭଗବାନ କୃଷ୍ଣ ଅଟନ୍ତି, ତେବେ ସିଏ ପୁଣି କେବେ ଆସିବେ ରାଜଯୋଗ ଶିଖାଇବା ପାଇଁ?
ମନୁଷ୍ୟମାନଙ୍କୁ କିଛି ହେଲେ ଜଣା ନାହିଁ। ଭକ୍ତି ମାର୍ଗ ସମ୍ପୂର୍ଣ୍ଣ ଅଲଗା, ଜ୍ଞାନ ମାର୍ଗ ବିଲକୁଲ ଅଲଗା। ଗୀତାରେ ରହିଛି ଭଗବାନ ବାଚ, ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ। ଗୋଟିଏ ପଟେ ଡାକୁଛନ୍ତି, ପୁଣି ଅନ୍ୟ ପଟେ ଗଙ୍ଗା ସ୍ନାନ କରିବାକୁ ଯାଉଛନ୍ତି। ସେମାନଙ୍କର ଟିକିଏ ହେଲେ ନିଶ୍ଚୟ ନାହିଁ ଯେ ପତିତ ପାବନ ପରମାତ୍ମା ଅଟନ୍ତି ବୋଲି। ତୁମ୍ଭମାନଙ୍କୁ ଏବେ ଜ୍ଞାନ ପ୍ରାପ୍ତ ହୋଇଛି। ତୁମେମାନେ ଜାଣିଛ ଯେ ଏବେ ଆମେ ଯୋଗ ବଳ ଦ୍ୱାରା ସଦ୍ଗତି ପାଉଛୁ। ବାବା କହୁଛନ୍ତି, ମୋତେ ହିଁ କେବଳ ୟାଦ କର, ତେବେ ବିକର୍ମ ବିନାଶ ହୋଇଯିବ। ମୁଁ ଗ୍ୟାରେଣ୍ଟି ଦେଉଛି। ପତିତ ପାବନ ବାବା କହୁଛନ୍ତି, ମୁଁ 5000 ବର୍ଷ ପୂର୍ବରୁ ମଧ୍ୟ ଏହିପରି କହିଥିଲି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ବୁଦ୍ଧିଯୋଗ ତୁଟାଇ ମୋତେ ମନେ ପକାଅ। ଏହା ଗୀତାର ମହାବାକ୍ୟ ଅଟେ। କିନ୍ତୁ ଗୀତା ମୁଁ କେବେ ଶୁଣାଇଥିଲି ଏକଥା କେହି ଜାଣିନାହାନ୍ତି। ମୁଁ ତୁମମାନଙ୍କୁ କହୁଛି ଯେ 5000 ବର୍ଷ ପୂର୍ବରୁ ମୁଁ ତୁମକୁ ଗୀତା ଶୁଣାଇଥିଲି। ବର୍ତ୍ତମାନ ସମୟରେ ସାରା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ତୁମକୁ ମଧ୍ୟ ଏବେ ବାବା ଡ୍ରାମାର ଆଦି, ମଧ୍ୟ, ଅନ୍ତ ଓ ସାରା ଚକ୍ରର ରହସ୍ୟ ବୁଝାଉଛନ୍ତି। ବାବା ତ ନିଶ୍ଚିତ ଅନ୍ତ ସମୟରେ ହିଁ ଆସିବେ ନା? ତୁମ୍ଭେମାନେ ଜାଣିଛ ଯେ ନୂଆ ଦୁନିଆର ସ୍ଥାପନା, ପୁରୁଣା ଦୁନିଆର ବିନାଶ କିପରି ହେଉଛି। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ନୂଆ ଦୁନିଆ ସ୍ୱର୍ଗର ମାଲିକ ହେବୁ। ଏହା ହେଉଛି ରାଜଯୋଗ, ପୁଣି ଆମେ ପ୍ରଜା କାହିଁକି ହେବୁ? ଯେତେବେଳେ କି ମମ୍ମା ବାବା ରାଜାରାଣୀ ହେଉଛନ୍ତି, ତେବେ ଆମେ ମଧ୍ୟ କାହିଁକି ରାଜାରାଣୀ ନ ହେବୁ? ମମ୍ମା ତ ଯୁବାବସ୍ଥାରେ ଥିଲେ, ଏହି ବାବା ତ ବୁଢ଼ା ଅଟନ୍ତି, ତଥାପି ସମସ୍ତଙ୍କଠାରୁ ଶ୍ରେଷ୍ଠ ପାଠ ପଢ଼ିଲେ ନା? ଯୁବକ ତ ସବୁଠାରୁ କ୍ଷିପ୍ର ଗତିରେ ଯିବା ଦରକାର ନା? ବାବା କହୁଛନ୍ତି, ଯେତେ ଦୂର ସମ୍ଭବ କେବଳ ମୋତେ ୟାଦ କର, ଅନ୍ୟ ସମସ୍ତଙ୍କୁ ଭୁଲିଯାଅ। ପୁରୁଣା ଦୁନିଆ ପ୍ରତି ତୁମର ବୈରାଗ୍ୟ ଆସୁ। ଯେପରି ନୂଆ ଘର ତିଆରି ହେଲେ ବୁଦ୍ଧି ନୂଆ ଘରକୁ ଚାଲି ଯାଇଥାଏ ନା, ତାହା ତ ଆଖି ଦ୍ୱାରା ଦେଖି ହୋଇଥାଏ, ଏହାକୁ ବୁଦ୍ଧି ଦ୍ୱାରା ଜାଣୁଛ। ଅନେକଙ୍କୁ ସାକ୍ଷାତକାର ମଧ୍ୟ ହୋଇଥାଏ। ବାସ୍ତବରେ ତାକୁ ବୈକୁଣ୍ଠ, ପାରାଡାଇଜ୍, ହେଭେନ୍ ମଧ୍ୟ କହିଥାନ୍ତି। ସ୍ୱର୍ଗ ନିଶ୍ଚିତ କେବେ ଥିଲା ନା, କିନ୍ତୁ ଏବେ ନାହିଁ। ଏବେ ପୁଣି ତୁମେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ରାଜଯୋଗ ଶିଖୁଛ। ପ୍ରଥମେ ପ୍ରଥମେ ଏହା ହିଁ ମୁଖ୍ୟ କଥା ଅଟେ। ଶିବ ଭଗବାନ ଉବାଚ। କୃଷ୍ଣ ତ ଭଗବାନ ହୋଇପାରିବେ ନାହିଁ, ସିଏ ତ ପୁରା 84 ଜନ୍ମ ନେଉଛନ୍ତି। ଭଗବାନ ତ ଜନ୍ମ ମୃତ୍ୟୁରେ ଆସନ୍ତି ନାହିଁ, ଏହା ତ ସ୍ପଷ୍ଟ କଥା ଅଟେ। କୃଷ୍ଣଙ୍କର ସେହି ରୂପ ଯାହା ସତ୍ୟଯୁଗରେ ଥିଲା, ତାହା ତ ପୁନର୍ବାର ହୋଇପାରିବ ନାହିଁ। ପୁନର୍ଜନ୍ମ ନେଇ ନେଇ ନାମ ରୂପ ବଦଳି ଯାଇଥାଏ। ବର୍ତ୍ତମାନ ସମୟରେ ସେହି ଆତ୍ମା ମଧ୍ୟ ତମୋପ୍ରଧାନ ଅବସ୍ଥାରେ ରହିଛନ୍ତି। କେହି କେହି କହୁଛନ୍ତି କୃଷ୍ଣ ଦ୍ୱାପରରେ ଥିଲେ, କିନ୍ତୁ ତାଙ୍କର ସେହି ରୂପ ତ ଦ୍ୱାପରରେ ହୋଇପାରିବ ନାହିଁ। ଦ୍ୱାପରରେ କୃଷ୍ଣ ପତିତରୁ ପାବନ କରିବା ପାଇଁ ଆସିପାରିବେ ନାହିଁ। କୃଷ୍ଣ ତ ସତ୍ୟଯୁଗରେ ହିଁ ଆସୁଛନ୍ତି, ତାଙ୍କୁ ପତିତ ପାବନ କୁହାଯାଇପାରିବ ନାହିଁ। ଗୀତାର ଭଗବାନ କୃଷ୍ଣ ନୁହନ୍ତି, ଶିବ ଅଟନ୍ତି। ସିଏ ଆସୁଛନ୍ତି ମଧ୍ୟ ନିଶ୍ଚିତ। ଶିବ ଜୟନ୍ତୀ ମଧ୍ୟ ପାଳିତ ହେଉଛି, ତେଣୁ ନିଶ୍ଚୟ କୌଣସି ରଥରେ ପ୍ରବେଶ କରିବେ ନା। ସିଏ ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ସାଧାରଣ ଶରୀରରେ ଆସୁଛି, ଯାହାଙ୍କର ନାମ ବ୍ରହ୍ମା ରଖୁଛି। ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହୋଇଥାଏ। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ ଅଛି। ଏହି ଜ୍ଞାନକୁ ଭଲ ଭାବରେ ବୁଦ୍ଧିରେ ମନେ ରଖିବାକୁ ହେବ। ବୁଦ୍ଧିରେ ତୁମମାନଙ୍କର ଏହି କଥା ମନେ ରହୁ ଯେ ଆମେମାନେ ଛାତ୍ର ଅଟୁ। ବାବା ଆମକୁ ପାଠ ପଢ଼ାଉଛନ୍ତି, ଆଉ ଅଳ୍ପ ସମୟ ରହିଛି, ପୁଣି ବାବା ଆମକୁ ଘରକୁ ନେଇଯିବେ। ଯେଉଁମାନେ ନିଜକୁ ଶ୍ରେଷ୍ଠ କରାଇବେ ସେହିମାନେ ହିଁ ଉଚ୍ଚ ପଦ ପାଇବେ। କିନ୍ତୁ ମାୟା ଏପରି ଅଟେ ଯେ ଏକଦମ ବୁଦ୍ଧିହୀନ କରିଦେଉଛି। କେତେକ ପିଲାମାନଙ୍କର ସେବା ପାଇଁ ବହୁତ ସଉକ ରହିଛି। ସେମାନେ ଛୋଟ ଛୋଟ ଗାଁମାନଙ୍କରେ ପ୍ରୋଜେକ୍ଟର ନେଇ ସେବା କରୁଛନ୍ତି, ବହୁତ ପ୍ରଜା ତିଆରି କରୁଛନ୍ତି। ତେବେ ନିଜେ ନିଶ୍ଚିତ ରାଜା ହେବେ ନା?
ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ମଧ୍ୟ ରହିବାକୁ ହେବ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ମାତାମାନେ ପବିତ୍ର ରହୁଛନ୍ତି, ତେବେ ସ୍ୱାମୀମାନେ ପବିତ୍ର ରହିବାକୁ ଦେଉନାହାନ୍ତି। ସେଥିପାଇଁ ବହୁତ ଝଗଡ଼ା ମଧ୍ୟ ହେଉଛି। ସନ୍ନ୍ୟାସୀ ନିଜେ ପବିତ୍ର ରହୁଥିବାରୁ ନିଜ ସ୍ତ୍ରୀଙ୍କୁ ମଧ୍ୟ ପରିତ୍ୟାଗ କରୁଛନ୍ତି। ତାଙ୍କୁ ତ କେହି କିଛି କହୁନାହାନ୍ତି ଯେ ନିଜର ରଚନାକୁ ଛାଡ଼ି କାହିଁକି ଚାଲିଯାଉଛ। ପବିତ୍ର ରହିବା ପାଇଁ କେହି ମନା କରିପାରିବେ ନାହିଁ। ଆମେ କାହାକୁ ଘରଦ୍ୱାର ଛାଡ଼ିବା ପାଇଁ କହୁନାହୁଁ। କେବଳ ବାବା କହୁଛନ୍ତି ଯେ ପବିତ୍ର ରହିବା ଦରକାର। ଏଥିପାଇଁ ମନା କରିବା ଉଚିତ ନୁହେଁ। କିନ୍ତୁ ପବିତ୍ରତା ବିଷୟରେ କଥାବାର୍ତ୍ତା କରିବା ପାଇଁ ବହୁତ ଶକ୍ତି ଆବଶ୍ୟକ। ଭଗବାନ ଉବାଚ, ଯଦି ତୁମେ ପବିତ୍ର ହେବ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏଥିରେ ନିଜର ଅବସ୍ଥା ବହୁତ ଭଲ ଓ ମଜବୁତ ହେବା ଆବଶ୍ୟକ। ମୋହ ରହିବା ଉଚିତ ନୁହେଁ, ଯାହା ପୁଣି ପରେ ମନେ ପଡ଼ିବ। ଯଦି ବୁଦ୍ଧିଯୋଗ କୁଟୁମ୍ବ ଆଡ଼କୁ ଯିବ, ତେବେ ସେବାଯୋଗ୍ୟ ହୋଇପାରିବ ନାହିଁ। ଏଠାରେ ତ ବେହଦର ସନ୍ନ୍ୟାସ ଦରକାର। ଏହା ତ କବରସ୍ଥାନ ଅଥବା ଶ୍ମଶାନ ଘାଟ ଅଟେ। ଆମକୁ ବାବାଙ୍କୁ ୟାଦ କରିବାକୁ ହେବ। ସିଏ ଆମକୁ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗକୁ ନେଇଯିବେ। ଏହି ବ୍ରାହ୍ମଣ କୂଳରେ ଯେଉଁମାନେ ଭଲ ସେବା କରିଥାନ୍ତି, ସିଏ ହିଁ ବଡ଼ ଅଟନ୍ତି। ସେମାନଙ୍କୁ ବହୁତ ସମ୍ମାନ ଦେବା ଉଚିତ। ତାଙ୍କ ଭଳି ସେବା କରିବା ଦରକାର, ତେବେ ଯାଇ ଉଚ୍ଚ ପଦ ପାଇବ। ଏବେ ତ ନିଜ ଉନ୍ନତିର ଚିନ୍ତା କରିବା ଆବଶ୍ୟକ। ନିଜକୁ ଦେଖିବା ଦରକାର ଯେ ମୁଁ ବାବାଙ୍କଠାରୁ ସମ୍ପତ୍ତି ପାଇବାର ଯୋଗ୍ୟ ହୋଇଛି। ବାବା ଆସିଛନ୍ତି ପବିତ୍ର କରାଇ ସାଥିରେ ନେଇଯିବା ପାଇଁ। ସିଏ ଆମକୁ ଛାଡ଼ିଦେବେ କିପରି? ବାବା ସମସ୍ତଙ୍କୁ ପଚାରୁଛନ୍ତି। ପିଲାମାନେ କହୁଛନ୍ତି ଯେ ଆମେ ତ ମହାରାଣୀ ହେବୁ, କିନ୍ତୁ ସେହିପରି ଚାଲିଚଳନ ମଧ୍ୟ ହେବା ଦରକାର। କେହି କେହି ତ ବହୁତ ଭଲ ସନ୍ତାନ ଅଛନ୍ତି, କିନ୍ତୁ ଯିଏ ପୁରୁଷାର୍ଥ କରିବେ ନାହିଁ, ତେବେ ସିଏ କ'ଣ ପଦ ପାଇବେ? ପ୍ରତ୍ୟେକ କଥାରେ ପୁରୁଷାର୍ଥ କରିବା ଦ୍ୱାରା ହିଁ ପ୍ରାରବ୍ଧ ମିଳିଥାଏ। ଯଦି କେହି ରୋଗୀ ହୋଇଯାଉଛନ୍ତି, ପୁଣି ସୁସ୍ଥ ହେବା ମାତ୍ରେ ଦିନ ରାତି ପୁରୁଷାର୍ଥ କରି ପାଠପଢ଼ାରେ ଆଗକୁ ଚାଲିଯାଉଛନ୍ତି। ସେହିପରି ଏଠାରେ ମଧ୍ୟ ସେବାରେ ଲାଗିଯିବାକୁ ହେବ। ସେବାର ଯୁକ୍ତି ତ ବାବା ବହୁତ ବତାଉଛନ୍ତି। ପ୍ରଦର୍ଶନୀରେ ବୁଝାଇବା ପାଇଁ ଅଭ୍ୟାସ କର। ବାବା କହୁଛନ୍ତି, ନିଜର ଉନ୍ନତି କରି ଜୀବନକୁ ଗଢ଼। ସଦା ସର୍ବଦା ଏହି ଧ୍ୟାନ ରହିବା ଦରକାର, ମୁଁ କେତେ ସେବା କଲି, କେତେ ଜଣଙ୍କୁ ନିଜ ଭଳି ତିଆରି କଲି। ଯଦି କାହାକୁ ନିଜ ଭଳି ତିଆରି ନ କରୁଛ, ତେବେ ଉଚ୍ଚ ପଦ କିପରି ପାଇବ? ଏଥିରୁ ବୁଝାଯିବ ଯେ ପ୍ରଜାବର୍ଗରେ ଆସିବ ଅଥବା ଦାସଦାସୀ ହେବ। ଅନେକ ସେବା ରହିଛି। ଏବେ ତୁମର ବୃକ୍ଷ ବହୁତ ଛୋଟ ଅଟେ, ମଜବୁତ ହୋଇନାହିଁ, ତେଣୁ ତୋଫାନ ଆସିଲେ ପଡ଼ିଯିବ। ମାୟା ବହୁତ ହଇରାଣ କରିଥାଏ। ମାୟାର କାମ ହିଁ ହେଉଛି ବାବାଙ୍କଠାରୁ ବିମୁଖ କରାଇବା। ଚାଲୁ ଚାଲୁ ପୁଣି ଯେତେବେଳେ ଖରାପ ଗ୍ରହର ପ୍ରଭାବରୁ ମୁକ୍ତ ହୋଇଯାଆନ୍ତି, ତେବେ କହନ୍ତି ଯେ ଏବେ ଆମେ ବାବାଙ୍କଠାରୁ ପୂରା ସମ୍ପତ୍ତି ନେବୁ, ତନ ମନ ଧନ ଦ୍ୱାରା ସମ୍ପୂର୍ଣ୍ଣ ସେବା କରିବୁ। କେଉଁଠି କେଉଁଠି ମାୟା ଭୁଲ କରାଇଥାଏ, ପୁଣି ଶ୍ରୀମତରେ ଚାଲିବା ଛାଡ଼ି ଦେଇଥାନ୍ତି। ପୁଣି କେବେ ଯଦି ସ୍ମୃତି ଆସିଥାଏ, ତେବେ ଶ୍ରୀମତରେ ଚାଲିଥାନ୍ତି। ଏହି ସମୟରେ ସାରା ଦୁନିଆରେ ରାବଣ ସମ୍ପ୍ରଦାୟ ଚାଲିଛି। ଦେବତାମାନେ ହେଉଛନ୍ତି ରାମ ସମ୍ପ୍ରଦାୟର। ରାବଣ ସମ୍ପ୍ରଦାୟୀ ରାମ ସମ୍ପ୍ରଦାୟଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। ତୁମ୍ଭେମାନେ ଜାଣିଛ ଯେ ଆମ୍ଭେମାନେ ବିଶ୍ୱର ମାଲିକ ଥିଲୁ। ଏବେ 84 ଜନ୍ମ ନେଇ ନେଇ କ'ଣ ଅବସ୍ଥା ହୋଇଗଲାଣି। ଏବେ ବାବା ସମସ୍ତଙ୍କୁ ପୁରୁଷାର୍ଥ କରାଉଛନ୍ତି, ନଚେତ୍ ବହୁତ ପଶ୍ଚାତାପ କରିବାକୁ ପଡ଼ିବ ଯେ ମୁଁ ଭଗବାନଙ୍କ ଶ୍ରୀମତରେ ଚାଲିଲି ନାହିଁ। ବାବା ତ ପ୍ରତିଦିନ ବୁଝାଉଛନ୍ତି, ପିଲାମାନେ ଅବହେଳା କର ନାହିଁ। ସେବା କରିଲା ବାଲାଙ୍କୁ ଦେଖୁଛ କିପରି ଭଲ ସେବା କରୁଛନ୍ତି। ଅମୁକ ପ୍ରଥମ ଶ୍ରେଣୀର, ଅମୁକ ଦ୍ୱିତୀୟ ଶ୍ରେଣୀର ସେବାଧାରୀ ଅଟନ୍ତି। ପାର୍ଥକ୍ୟ ତ ରହିଥାଏ ନା। ବାବା ତ ପିଲାମାନଙ୍କୁ ବୁଝାଇବେ ନା। ଅଜ୍ଞାନ କାଳରେ ବାପ ପୁଅକୁ ଚାପୁଡ଼ା ମଧ୍ୟ ମାରିଥାନ୍ତି। ଏଠାରେ ଏହି ଅବିନାଶୀ ବାବା ତ ସ୍ନେହର ସହିତ ବୁଝାଉଛନ୍ତି, ନିଜର ଉନ୍ନତି କର, ଯେପରି ବି ହେଉ ପୁରୁଷାର୍ଥ କରିବା ଦରକାର। ବାବା ଖୁସି ହେଉଛନ୍ତି ଯେ 5000 ବର୍ଷ ପରେ ଆସି ମୁଁ ପିଲାମାନଙ୍କ ସହିତ ମିଶୁଛି, ରାଜଯୋଗ ଶିଖାଉଛି, ଗୀତାରେ ଅଛି ନା, ତୁମେ ମୋର ସେହି ସନ୍ତାନମାନେ ଅଟ ଏବଂ ମୁଁ ବି ତୁମମାନଙ୍କର ସେହି ବାବା ଅଟେ। ତେଣୁ ବାବା କହୁଛନ୍ତି, ତୁମ୍ଭେମାନେ ମୋର ସେହି ସନ୍ତାନ ଅଟ। ଏହି କଥାକୁ ଅନ୍ୟମାନେ କେହି ବୁଝିପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜକୁ ସେବାଯୋଗ୍ୟ କରିବାକୁ ହେବ। ଯେଉଁମାନେ ଭଲ ସେବା କରୁଛନ୍ତି, ସେମାନଙ୍କର ପୁରା ପୁରା ସମ୍ମାନ ରଖିବାକୁ ହେବ। ନିଜର ଉନ୍ନତିର ଖିଆଲ କରିବାକୁ ହେବ। ନିଜକୁ ସେବାଯୋଗ୍ୟ କରିବାକୁ ହେବ। ଯେଉଁମାନେ ଭଲ ସେବା କରୁଛନ୍ତି, ସେମାନଙ୍କର ପୁରା ପୁରା ସମ୍ମାନ ରଖିବାକୁ ହେବ। ନିଜର ଉନ୍ନତିର ଖିଆଲ କରିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ତନ ମନ ଧନ ଦ୍ୱାରା ପୁରା ପୁରା ସେବା କରିବାକୁ ହେବ। ଶ୍ରୀମତ ପାଳନ କରିବାକୁ ହେବ। କେବେ ବି ଭୁଲ କରିବାର ନାହିଁ। ନିଜର ତନ ମନ ଧନ ଦ୍ୱାରା ପୁରା ପୁରା ସେବା କରିବାକୁ ହେବ। ଶ୍ରୀମତ ପାଳନ କରିବାକୁ ହେବ। କେବେ ବି ଭୁଲ କରିବାର ନାହିଁ। ବରଦାନ, ମାଷ୍ଟର ସର୍ବଶକ୍ତିମାନର ଆସନ ଉପରେ ସ୍ଥିତ ରହି ସହଜ ଏବଂ ସଦାକାଳର କର୍ମଯୋଗୀ ହୁଅ। ମାଷ୍ଟର ସର୍ବଶକ୍ତିମାନର ଆସନ ଉପରେ ସ୍ଥିତ ରହି ସହଜ ଏବଂ ସଦାକାଳର କର୍ମଯୋଗୀ ହୁଅ। ଯେପରି କୌଣସି ମେସିନକୁ ଯଦି ଗୋଟିଏ ଥର ପାଇଁ କୌଣସି ଅବସ୍ଥାରେ ସେଟ୍ କରିଦିଆଯାଏ, ତେବେ ତାହା ଆପେ ଆପେ ସେହି ଅନୁସାରେ କାର୍ଯ୍ୟ କରିଥାଏ। ସେହିପରି ତୁମେମାନେ ମଧ୍ୟ ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ନିଜକୁ ଥରେ ମାତ୍ର ସେଟ୍ କରିଦିଅ, ଅର୍ଥାତ୍ ସେହି ସ୍ୱମାନରେ ସ୍ଥିତ ହୋଇଯାଅ। ତେବେ ତୁମ ମୁଖରୁ କେବେ ହେଲେ ଦୁର୍ବଳତାର ଶବ୍ଦ ବାହାରିବ ନାହିଁ। ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ଶବ୍ଦ ବା କର୍ମ ସେହି ଅନୁରୂପ ଆପେ ଆପେ ହୋଇଚାଲିବ। ଏହି ସେଟିଂ ସହଜରେ ଏବଂ ସଦାକାଳ ପାଇଁ ତୁମକୁ କର୍ମଯୋଗୀ ତଥା ନିରନ୍ତର ନିର୍ବିକଳ୍ପ ସମାଧିରେ ସ୍ଥିତ ରହୁଥିବା ସହଜ ଯୋଗୀ କରିଦେବ। ସ୍ଲୋଗାନ, ମୁଁ ଶବ୍ଦ ପରିବର୍ତ୍ତେ ବାବା ବାବା ଶବ୍ଦ ଉଚ୍ଚାରଣ କରିବା ହିଁ ବାବାଙ୍କୁ ମନେ ପକାଇବାର ପ୍ରମାଣ ଅଟେ। ମୁଁ ଶବ୍ଦ ପରିବର୍ତ୍ତେ ବାବା ବାବା ଶବ୍ଦ ଉଚ୍ଚାରଣ କରିବା ହିଁ ବାବାଙ୍କୁ ମନେ ପକାଇବାର ପ୍ରମାଣ ଅଟେ। ଓମ୍ ଶାନ୍ତି।